ସୁନ୍ଦର ହେଇଛି ନା? କେତେ ବଢ଼ିଆ ହେଇଛି ଦେଖ ତରକାରୀଟା, କେତେ ସୁନ୍ଦର ଆଳୁ ମସଲା। ହାଏ ଫ୍ରେଣ୍ଡସ୍, ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ହରପ୍ରିୟାସ୍ କିଚେନ୍ର ଏକ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ବନେଇବା ଆଳୁ କଷା ବା ଆଳୁ ମସଲା। ସେଥିପାଇଁ ଆଳୁକୁ ଲୁଣ ଦେଇକରି ମୁଁ ଭଲ ଭାବରେ ସିଝେଇ ଦେଉଛି। ଠିକ୍ ଅଛି, ଧୋଇକି ନେଇଯାଇଛି ଆଳୁକୁ, ତାକୁ ସିଝେଇ ଦେବା। ତାପରେ କେମିତି କ'ଣ ହେଉଛି ଆଗକୁ ଦେଖିବା। ତବ ତକ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ମୁଁ ଯେତିକି ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ ଆଉ ଆପଣମାନେ ଭିଡ଼ିଓକୁ ଦେଖିକିରି ତାର ଲାଭ ଉଠାଇ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଯଦି ଭଲ ଲାଗିବ ତ ଆପଣମାନେ ବି ୟାକୁ ବନେଇକି ନିଶ୍ଚୟ ଟ୍ରାଏ କରିବେ। କେମିତି କ'ଣ ଲାଗୁଛି ମୋତେ ଜଣେଇବେ। ତ ଆଳୁକୁ ସିଝେଇ ଦେଲି, ତାପରେ ୟାକୁ ଚୋପା ଛଡ଼େଇ ରଖିଦେଇଛି, ବରାବରାକୁ ସାଇଜରେ କାଟି ଦେଉଛି। ତାପରେ ପ୍ରୋସେସ୍ ଚାଲୁ କରିବା। ତ ଏବେ କଡ଼େଇ ପୁରା ଗରମ ହେଇଲା ପରେ ନା ଆକୁ ତେଲ ପକେଇବା। ଏବେ ତେଲ ଦେଇଦେଇଛି, ଠିକ୍ ଅଛି। ତ ଜାଳକୁ ମିଡ଼ିୟମ୍ ରଖିଦେଉଛି। ତେଲ ଗରମ ହେଇଲା ପରେ ନା ତାପରେ ତଡ଼କା ଲଗେଇବା। ତେଲ ଗରମ ହେଇଗଲା, ଏଥିରେ ଏବେ ଶୁଖିଲା ମରିଚ 2ଟା ଗଡ଼ି କରିକି ପକେଇଦେବା ଆଉ ଟିକେ ଜିରା, ଟିକେ ସୋରିଷ, କଡ଼ିପତ୍ତା, ଏଠି ହିଙ୍ଗୁ ଟିକେ, ତାପରେ ପିଆଜକୁ ଡାଳିବା। ହିଙ୍ଗୁଟା ପକେଇଲେ ଟିକେ ବାସ୍ନାଟା ଆଉ ଟେଷ୍ଟଟା ଟିକେ ଭଲ ଆସିବ। ପିଆଜଟା ପକେଇକିନା ଘାଣ୍ଟିଦା ଟିକେ ସାଇଜରେ। ବେଶୀ ଆକୁ ଜଳିବାକୁ ଦରକାର ନାହିଁ, ପିଆଜକୁ ପୁରା ଲାଲ ପିଲା କଲର୍ କରିବାକୁ ଖାଲି ହାଲକା ଟିକେ ଫ୍ରାଏ କରିଦା। ଏଥିରେ ଏବେ ଇଏ ଅଦା ରସୁଣ ପେଷ୍ଟ ବନେଇନି, ମୁଁ କୁଟି ଦେଇଥିଲି, ୟାକୁ ଦେଇଦେବା। ଭଲସେ ଘାଣ୍ଟିଦା ଟିକେ। ଇଏ ହାଲକା ଟିକେ ପକେଇଲା ପରେ ନା ଟମାଟୋ ଦେଇଦେବା ଏରେ। ଗୋଟେ 2 ମିନିଟ୍ ଖଣ୍ଡେ ଖାଲି, ଜାଦା ନାହିଁ ଆକୁ। ତ ପିଆଜ ଏବେ ହେଇଗଲାଣି। ମୁଁ 2ଟା ପିଆଜକୁ ନେଇଥିଲି, ଆଉ ଏବେ 2ଟା ଟମାଟୋ ହିଁ ପୁରା ଗ୍ରେଟ୍ କରିଦେଇଛି ଆକୁ ଛୋଟ ଛୋଟ କରିକି, ବାରିକ ବାରିକି। ଭଲସେ ଏଇଆ ଟିକେ ପକେଇଲା ପରେ ନା ଏବେ ଗୋଟେ ମିନିଟ୍ ଆକୁ ଘାଣ୍ଟି ଦେବା, ତାପରେ ଛାଡ଼ିଦେବା ଟିକେ। ତାପରେ ତାଇଁରେ ଲୁଣ ଦେବା। ତ ଟମାଟର ଏବେ ଲୁଣ ଟିକେ ଦେଇଦେବା, କାହିଁକିନା ଲୁଣ ଦେଲେ ଯାଇକି ସେ ସଫ୍ଟ ହେବ। ତ ଆକୁ ଆଳୁରେ ତ ଲୁଣ ପକା ହେଇଥିଲା, ଫିର୍ ତା ହିସାବରେ ଦେଖିକିରି ଯେତିକି ଲୁଣ ଦରକାର ପକେଇବ। ବେଶୀ ପକେଇବ ବୋଇଲେ ଲୁଣିଆ ହେଇଯିବ। ସଫ୍ଟ ପାଇଁ ପକେଇଦା, କାହିଁକିନା ଆଉ ଥରେ ମଝିରେ ଆଉ ଥରେ ଯଦି ହେତୁ ନ ହେବ ବୋଇଲେ ବେଶୀ ଲୁଣ ପକେଇଦେବାକୁ ପଡ଼ିବ ମୋତେ। ସେଥିପାଇଁ ମୁଁ ଡାଇରେକ୍ଟ ଲୁଣ ଦେଇଦେଇଛି। ଯଦି ଆପଣଙ୍କର ହେତୁ ରହିବ ପକେଇଛନ୍ତି କି ନାହିଁ, ତ ତାକୁ ଦେଖିକି ଆପଣ ଯେତିକି ଏତିକି ସଫ୍ଟ ହେବା ପାଇଁ ଦେଇଦେବେ। ଠିକ୍ ଅଛି। ତ ଇଏ ଟିକେ ସଫ୍ଟ ହେଲା ପରେ ନା ଆମେ ମସଲା ଯେଉଁ ଦେବା, ଶୁଖା ମସଲା ସବୁ। ତ ଇଏ ଗୋଟେ ମିନିଟ୍ ଖଣ୍ଡେ ହେଇଗଲା। ଏଥିରେ ଏଥର ଶୁଖା ମସଲା ଦେଇଦେବା, ଟିକେ ଘାଣ୍ଟି ରଖିବା। ଏଥିରେ ମୁଁ ନେଇଛି ଅଛି ଆମଚୁର ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିକ୍ସ ମସଲା, ଗରମ ମସଲା, ମରିଚ ଗୁଣ୍ଡ, ଏତିକି ନେଇଛି। ତ ଏତିକ ଦେଇଦେଉଛି, ଭଲସେ ଘାଣ୍ଟି ଦେଉଛି। କାହିଁକିନା ନହେଲେ ଲାଗିଯିବ ଆଉ ଥରେ ତଳେ। ସେଥିପାଇଁ ଟିକେ ଭଲସେ ଘାଣ୍ଟିକିରି ତାକୁ ପୁରା ତେଲ ଛାଡ଼ିଲା ଦେଇକିରି ପକେଇବା। ମସଲାଟା ବି ସାଇଡ଼ରେ ସିଝିଯିବ, ଏଇ ଯେଉଁ ଗୁଣ୍ଡ ମସଲା ବି, ଟମାଟୋ ବି ବରାବର, ପିଆଜ ବି ସବୁ ବରାବର ମସଲା ହେଇଯିବ।
ଠିକ୍ ଅଛି। ତ ଜାଳକୁ ପୁରା ମିଡ଼ିୟମ୍, ଲୋ ମିଡ଼ିୟମ୍ କରିଦେଲି, କାହିଁକିନା ଭଲସେ ଟିକେ ପକେଇବ, ତାପରେ ଦେଖିବା। ତ ମସଲା ଏବେ ହେଇଗଲାଣି, ଦେଖିପାରୁଥିବେ କି ତେଲ ଛାଡ଼ିଦେଲାଣି ମସଲାରୁ। ସେ ଟାଇମ୍ରେ ଯାଇକିନା ଆମେ ଏଇ ଯେଉଁ ଆଳୁଟାକୁ ରଖିଛନ୍ତି ନା, ସେଇଟାକୁ ଟିକେ ଦେଇକିରି ସାଇଜରେ କଷିଦେବା, ତାପରେ ଯାଇକିରି ପାଣି ଦେବା। ଠିକ୍ ଅଛି। ତାକୁ ଭଲସେ ଟିକେ ଘାଣ୍ଟିକିରି ମିଶେଇଦେବା। ତ ମସଲାଟା ଟିକେ ଆଳୁଟା ଟିକେ ଭଲସେ କୋଟ୍ ହେଇଯିବ। ଭଲସେ ଆକୁ ଘାଣ୍ଟା ଘାଣ୍ଟି କରିଦେବା, ନହେଲେ ତଳୁ ବି ଲାଗିଯାଇପାରେ ମସଲା। ଏମିତିରେ ହିଁ ଆପଣମାନେ ଯଦି ଆକୁ 2 ମିନିଟ୍ ଖଣ୍ଡେ ସାଇଜରେ ଘୋଡ଼େଇ ଦେବେ, ତାପରେ ଯାଇକିରି ବାଢ଼ିବେ, ସର୍ଭ କରିବେ, ତ ଯାଇକିରି ଖାଇବା ପାଇଁ ବି ରେଡ଼ି ହେଇଯିବ ଶୁଖା ଆଳୁ ମସଲା। ଆଉ ମୁଁ ଆକୁ 2 ମିନିଟ୍ ଖଣ୍ଡେ ଢକି ଦେଉଛି, ତାପରେ ଯାଇକିରି ଏ ମସଲାଟା ପୁରା ଡାଇରେକ୍ଟ କୋଟିଂ ହେଇଗଲା ପରେ ପାଣି ଦେବି। ତ ଏବେ ଟାଇମ୍ 2 ମିନିଟ୍ ଖଣ୍ଡେ ହେଇଗଲାଣି, ଦେଖୁଛି ଇଏ। ୱାଓ, ମସ୍ତ ନା ପୁରା କୋଟ୍ ହେଇଯାଇଛି। ଏ ଟାଇମ୍ରେ ବି ଆପଣମାନେ ଯଦି ଗ୍ରେଭି ନ ବନେଇବେ ତ ଏମିତିରେ ବି ଖାଇପାରିବେ, ଆଉ ଯଦି ଗ୍ରେଭି ଦରକାର ତ ଏଇ ଟାଇମ୍ରେ ପାଣି ଦେଇଦେବେ। ଠିକ୍ ଅଛି। ପାଣି କେତିକି ଦରକାର ଗ୍ରେଭି ଅନୁଯାୟୀ ଦେବେ। ୱାଓ, ମସ୍ତ ଦେଖିବା ପାଇଁ ତ ବହୁତ ବଢ଼ିଆ ହେଇଛି। ଆଉ ଯେତିକି ସବୁ ତ ସାମାନ ବି ପଡ଼ିଛି, ମସଲା ମସଲି, ଟେଷ୍ଟ ବି ବହୁତ ବଢ଼ିଆ ଆସୁଛି, ଖୁସବୁ ପୁରା ଏମିତି ଲାଗୁଛି କି ଏବେ ହିଁ କାଢ଼ିକିରି ଖାଇଯିବ। ବରାବର ହେଇଗଲା। ଆକୁ ଘୋଡ଼େଇକିରି 5 ମିନିଟ୍ ଖଣ୍ଡେ ଫୁଟେଇ ଦେଉଛି। ପୁରା ପାଣିଟା ଯେତିକି ଦରକାର ମୋତେ ଗ୍ରେଭି ପ୍ରପର୍ ହେଇଯିବ କନସିଷ୍ଟେନ୍ସି, ତାପରେ ଯାଇକିରି ସର୍ଭ କରିବା। ତ ଏବେ ଦେଖିବା ପାଣି କେତିକି କ'ଣ ହେଇଛି। ବରାବର ହେଇଗଲାଣି, ଆଉ ଟିକେ ଅଛି। ତ ଏ ଟାଇମ୍ରେ କ'ଣ କରିବା, କସ୍ତୁରୀ ମେଥି ଦେଇଦେବା। ଠିକ୍ ଅଛି। ଇଏ ହେଉଛି କସ୍ତୁରୀ ମେଥି, ତ ଆକୁ ଟିକେ ଦେଇଦେବା କ୍ରସ୍ କରିକିରି। ଭଲସେ ଘାଣ୍ଟି ଦେବା ଇଏ କସ୍ତୁରୀ ମେଥି ଡାଳିଲା ପରେ। ଠିକ୍ ଅଛି। ତାପରେ ଆଉ 1 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ତାପରେ ଧନିଆ, କଞ୍ଚା ଧନିଆ ଦେଇକିନା, ହରା ଭରା ଧନିଆ ଡାଳିକିରି ମସ୍ତ କିନା ଗାର୍ନିସିଂ କରିଦେବା, ପ୍ଲେଟିଂ କରିଦେବା। ଠିକ୍ ଅଛି। ମସ୍ତ କିନା ହେଇଛି। ୱାଓ, କେତେ ସୁନ୍ଦର, କେତେ ଖୁସବୁ ଆଉଛି କୁହନି ଆଉ। ତ ଏବେ ଆସିକି ତରକାରୀ ହେଇଗଲା ରେଡ଼ି। ମସଲା ଆଳୁ ଗରମ ଗରମ ପୁରା ଚଟପଟା। ହଁ, ହାଇରେ ଧନିଆ ଦେବାର ଅଛି। ଠିକ୍ ଅଛି। ତାକୁ ଗରମ ଗରମ ଯିବା, ଧନିଆ ଡାଳିକିନା ସର୍ଭ କରିବା। ଠିକ୍ ଅଛି। ତ ଚାଲନ୍ତୁ। ତ ଏବେ ନା ଯାଇକି ତରକାରୀ ତ ପୁରାପୁରି ହେଇଗଲା। ଠିକ୍ ଅଛି। ଆଳୁ କଷା, ଆଳୁ ମସଲା। ତ ଏଥିରେ ହରା ଧନିଆ ଦେଇଦେବା, ଯାଇକିରି ଘାଣ୍ଟି ଦେବା ସାଇଜରେ, ସାଇଜ ଉପରେ ମସ୍ତ ନା ଟିକେ। ୱାହ, କେତେ ସ୍ମୁଥଲି ହେଇଛି ଦେଖ, କେତେ ସ୍ମୁଥ। ୱାଓ, ମସ୍ତ ତରକାରୀ ବେଲେ ତରକାରୀ। ତ ଇଏ ହେଇଗଲା ରେଡ଼ି। ଆକୁ ଯିବା ଏବେ ପ୍ଲେଟିଂ କରିବା। ଠିକ୍ ଅଛି। କେତେ ସୁନ୍ଦର ମସ୍ତ ଏଇନା ସାଇଜରେ ଯାଇକିରି ଆଳୁ ମସଲା, ଆଳୁ କଷା, ଯାହା ବି କହିବ ଗାଁର ହିସାବରେ, କେତେ ଟେଷ୍ଟି ଆଉ କେତେ ଶାନଦାର ଆଉ କେତେ ସୁନ୍ଦର ଦେଖାଯାଉଛି, ଟିକେ ଖାଲି ଦେଖ।
ଟିକେ ଗାର୍ନିସିଂ କରିକିରି କେତେ ସୁନ୍ଦର ହେଇଛି। ୱାଓ, see this, ସୁନ୍ଦର ହେଇଛି ନା? କେତେ ବଢ଼ିଆ ହେଇଛି ଦେଖ ତରକାରୀଟା, କେତେ ସୁନ୍ଦର ଆଳୁ ମସଲା ଆଳୁ। ୱାଓ ୱାଓ, ପୁରା ମସ୍ତ ହେଇଛି। ହଁ, ତ ୟାକୁ ଆପଣମାନେ ବି ବନାନ୍ତୁ ଆଉ କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇଦେବେ, ତାକି ମୁଁ ଯେତିକ ନୂଆ ଭିଡ଼ିଓ ଡାଳିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି, ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ।